ହଁ ଅବିନାଶ, ସେ କାଲି କେବେ ବି ଆଉ ଆସିବନି। ସିଦ୍ଧି ସହ ତମମାନଙ୍କର କେବେ ବି ଦେଖା ହେଇପାରିବନି।
ଅକ୍ଷୟ ସାର୍, ଆପଣ
ଆପଣ ଏମିତି କାହିଁ କହୁଛନ୍ତି?
ସାର୍, ଆପଣ ଏଠିକି କାହିଁ ଆସିଛନ୍ତି?
ମୁଁ ତମକୁ ଏଇଆ କହିବା ପାଇଁ ଆସିଛି ଯେ ସିଦ୍ଧି ଆଉ ଏ ଦୁନିଆରେ ନାହିଁ। ସିଏ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା।
ଭାଉଜ, କାହିଁକି କେଜାଣି ଆଜି ସିଦ୍ଧିଙ୍କ କଥା ବହୁତ ମନେ ପଡୁଛି। ତାଙ୍କ ସହିତ ଦେଖା ହେବାକୁ, କଥା ହେବାକୁ ଇଚ୍ଛା ହଉଛି। ଏମିତି ଲାଗୁଛି ଯେମିତି ଆଗକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେବାକୁ ଯାଉଛି।
ଅଭି, ଆମକୁ ବାସ୍ କାଲି ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। କାଲି କୋର୍ଟ ରୁମ୍ରେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
ଆରତି, ମୁଁ ତ ଡିଭୋର୍ସ ପେପର ସାଇନ୍ କରିଦେଇଥିଲି, ଏବେ ସେଇଟା କ'ଣ ହବ?
ହଁ, ସାଇନ୍ ତ ମୁଁ ବି କରିଦେଇଥିଲି। ବାପା ମୋତେ ବାଧ୍ୟ କଲେ, ସେଇଥିପାଇଁ ମୋ ଇଚ୍ଛା ନଥାଇକି ବି ମୁଁ ସେ ପେପରରେ ସାଇନ୍ କରିଥିଲି। ହେଲେ ସେ ପେପର ଏବେ କୋଉଠି ଅଛି?
ମୁଁ ଭୈରବ ମାଉସୀଙ୍କୁ ଦେଇ ଦେଇଥିଲି।
ହେ ଭଗବାନ, ଆୟୁଷ, ତମେ ଇଏ କ'ଣ କଲ? ତମେ କ'ଣ ମାଉସୀଙ୍କ ନେଚର ଜାଣିନ? ଯଦି ସେ ସେ ପେପରକୁ ନେଇକି କୋର୍ଟରେ ସବମିଟ୍ କରିଦେବେ, ତାହେଲେ ସବୁ ସରିଯିବ।
ବାପା, ଭୈରବ ମାଉସୀ ରଶ୍ମିକୁ କୁଆଡ଼େ ଯାଇଥିବେ ଆପଣଙ୍କୁ ଜଣାଅଛି?
ନା, ମୁଁ କିଛି ଜାଣିନି, କିନ୍ତୁ ମୋତେ ଯେମିତି ଲାଗୁଥିଲା ସେ ଖୁବ୍ ଜଲ୍ଦିରେ ଥିଲେ। ମୋତେ ତରତର ହେଇ ଘରୁ ଯେମିତି ବାହାରି ପଳେଇଗଲେ।
ଭାଇ, ସେସବୁ ମ୍ୟାଟର ଛାଡ଼। ଏବେ ଆକାଶ ଭାଇ ଓ ଭୂମି ଭାଉଜ କେମିତି ଏ ଘରକୁ ଫେରି ଆସିବେ, ଆଗ ସେଇଟା ଭାବିବା ଦରକାର। ଯେମିତି ଆରତି ଭାଉଜ ଆମ ଘରକୁ ଫେରି ଆସିଲେ, ସେମିତି ଆମେ ସମସ୍ତଙ୍କୁ ଏ ଘରକୁ ଫେରାଇ ଆଣିବା।
ହଁ ଆୟୁଷ, ଆଶିଷ ଠିକ୍ କହୁଛନ୍ତି। ଏବେ ଆମର ମେନ୍ ଟାର୍ଗେଟ୍ ହେଲେ ଅକ୍ଷୟ ସାର୍। ଆମକୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ହଁ, ଚାଲ ଯିବା। ଚାଲ।
ତମେ ମାନେ କଣ କଲ? ଏଇ ସବୁ ଶିବ ଶମ୍ଭୁ ୟାକୁ ମାରିଦେଲ। ଆରେ ମୂର୍ଖ ଦଳ, ତମ ମାନଙ୍କୁ ଯିଏ ଟଙ୍କା ଦଉଛି ସିଏ ହେଉଛି ୟା ବୋପା।
କଣ ଏଇଟା? ଏଇଟା କେମିତି ହେଇପାରିବ? କୋଉ ବୋପା କଣ ତା ଝିଅର କେବେ କିଡନାପ କରେ?
ଆରେ ସେ କଥା ତମମାନେ କେହି ବୁଝିପାରିବନି, ଏଇଟା ଗୋଟେ ବଡ କାହାଣୀ।
ଶୁଣ, ଏବେ ତମେ ମାନେ ଜେଲ୍ ଯିବ। ଏମା, ତୁ ଚାଲେ, ଆମେ ପୋଲିସ ଷ୍ଟେସନ ଯାଇ ସବୁ ସତ କଥା କହିଦବା। ନହେଲେ ସବୁ ଦୋଷ ପୁଣି ଆମ ମୁଣ୍ଡ ଉପରେ ଲଦି ଦେବେ ସମସ୍ତେ। ତୁ ଚାଲୁ, ଚାଲେ।
ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତମେ ଦିଟା କୁଆଡ଼େ ଯାଇପାରିବନି। ଚାଲ ଆମ ସାଙ୍ଗରେ ଚାଲ, ଏ ଡେଡ୍ ବଡିକି ଫିଙ୍ଗିକି ଆସିବା।
ଇଏ ଦେଖ, ତମମାନେ ଆମ ସାଙ୍ଗରେ ଏମିତି କରିପାରିବନି। ହଁ।
ୟା ବାପା ବହୁତ ଧନୀ।
ଚୁପ୍! ୟା ବାପା ଯେତେ ଧନୀ ହେଇଥାଉ, ଆମେ ତ ଭୁଲ କରିସାରିଛୁ ନା। ଏବେ ଛାନିଆ ହେଲେ ମୁଣ୍ଡ ପିଟିଲେ କିଛି ଲାଭ ନାହିଁ। ମଲା ମଣିଷଟା କଣ ଫେରି ଆସିବ? ତା ଛଡ଼ା ତମେ ମାନେ ଭଲ ଭାବେ ଜାଣିଛ, ପୋଲିସ ଷ୍ଟେସନ ଗଲେ ତମେ ଫସିବ, ଆମେ ବି ଫସିବ। ସେଥିପାଇଁ ଆମେ ଯାହା କହୁଛୁ ସେଇଆ କର। ଧର ଡେଡ୍ ବଡି ଧର, ଆମକୁ ହେଲ୍ପ କର।
ହଁ, ଇଏ ରଶ୍ମି, ହେଲେ ହେଲେ। ଚାଲ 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 ଚାଲ, ରଶ୍ମି, ଚାଲ।
ଏ ଲାଗୁଛି ବସ୍ ଆସିଗଲେ। ସେ ଭିତରକୁ ଆସିବା ଆଗରୁ ଆମେ ଚାଲ ଏଠୁ ଖସିକି ପଳେଇବା, କାହିଁକି ନା ଆମେ ଯାହାକୁ ମାରି ଦେଇଛେ ସିଏ ହଉଛି ତାଙ୍କ ଝିଅ। ଚାଲ ଜଲ୍ଦି ଚାଲ।
ଆରେ ଇଏ ରଶ୍ମି, ଚାଲ ଆମେ ଏଠୁ ପଳେଇବା। ଚାଲ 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 ଚାଲ। ଇଏ ଅକ୍ଷୟ ବାବୁ ଯଦି ଏଠିକି ଆସିଯିବେ ଆଉ ସିଦ୍ଧିକୁ ଏଠି ଦେଖିଦେବେ, ତାହେଲେ ଆମକୁ ମାରିଦେବେ, ତଣ୍ଟି ଚିପିକି ମାରିଦେବେ। ଏ ଦୋଷ ଆମ ମୁଣ୍ଡକୁ ଆସିବା ଆଗରୁ ଚାଲ ଆମେ ଫେରାର ହେଇଯିବା। ଚାଲ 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 ଚାଲ, ପଳେଇ ପଳେଇ ପଳେଇ।
ତମେ ଦି ଜଣ ଏଠି ଏମିତି ତରତର କୁଆଡ଼େ ଯାଉଥିଲ?
ବା ଆରତି, ଆଜି କ'ଣ ଜମା ବି ଆଟିଟ୍ୟୁଡ୍ ନାହିଁ, ସିଧା ଆସି ଗାଡ଼ିରେ ବସିଗଲ। Good, very good.
ଓ ହ୍ୟାଲୋ, ସେମିତିରେ ବି ମୁଁ ଆଟିଟ୍ୟୁଡ୍ ଦେଖାଇନି ହେଲା।
ଓକେ ଓକେ, ଥଟା ସେତିକି ଥାଉ। ଭାଇ ଯେଉଁ କଣ୍ଟାକ୍ଟ ନମ୍ବର ସବୁ ଦେଇଥିଲା ମୁଁ ସମସ୍ତଙ୍କୁ ପଚାରିଲି, ହେଲେ ଅକ୍ଷୟ ପଟ୍ଟନାୟକ ବିଷୟରେ କିଛି ବି ଇନଫର୍ମେସନ୍ ମିଳିଲାନି। ଅକ୍ଷୟ ପଟ୍ଟନାୟକ କାର୍ ବି ଟ୍ରାକ୍ ହେଇପାରୁନି କି ତା ଫୋନ୍ ଟ୍ରେସ୍ ବି କରିହେଉନି। ଆମେ କ'ଣ କରିବା ମୁଁ କିଛି ବୁଝିପାରୁନି। ସେ ଅକ୍ଷୟ ପଟ୍ଟନାୟକ ବହୁତ ଭାବିଚିନ୍ତି ପ୍ଲାନ୍ ବନେଇଛି।
ତାହେଲେ ଏବେ ଆମେ ସିଦ୍ଧିଙ୍କୁ କେମିତି ଖୋଜିବା?
ମୋତେ ତ କିଛି ବି ଆଇଡ଼ିଆ ମିଳୁନି। ଆମେ ତ ଏବେ ପୋଲିସ ଷ୍ଟେସନ ଯାଉଛେ ନା, ଭାଇ ଭାଉଜ ହିଁ ଆମକୁ କିଛି ଆଇଡ଼ିଆ ଦେଇପାରିବେ। କ'ଣ ହେଲା ଆରତି, ସମସ୍ତଙ୍କର ତ I love you କହିଦେଉଛ, ଏବେ ଲାଜ କ'ଣ ପାଇଁ କରୁଛ? ରଖ ହାତ ରଖ। କ'ଣ ହେଲା, ହାତ କ'ଣ ପାଇଁ ଫେରେଇ ନେଲ?
କାହିଁକି ନା ତମେ ଏପର୍ଯ୍ୟନ୍ତ ମୋତେ I love you କହିନ।
କହିବି ଆରତି, ସବୁ କହିବି। ସବୁ ଆଗ ପରି ଠିକ୍ ହେଇଯାଉ, ତାପରେ ସବୁ କଥା କହିବି।
ନାଇଁ ନାଇଁ, ମାନେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେ କଥା କ'ଣ କି ଏମିତି ଟିକେ ହାଲଚାଲ ଦେଖିବାକୁ ଆମେ ଚାଲି ଆସିଲୁ।
ଗୁଡ୍, ଚାଲ, ମତେ ବି ସିଦ୍ଧି ସହ ଦେଖା କରିବାର ଅଛି। ସେଥିପାଇଁ ମତେ ତମମାନଙ୍କର ହେଲ୍ପ ଦରକାର। ଆମେ ସିଦ୍ଧିକୁ ଏମିତି ବୁଝେଇବା ଯେମିତି ସେ ରାଉତରାୟ ଫ୍ୟାମିଲି ଏଗେନଷ୍ଟରେ ବଢ଼ିଆ ଷ୍ଟେଟମେଣ୍ଟ ଦେବ। ମୁଁ ଭାବୁଛି
ତମେ ଦି ଜଣ ଏ କାମଟାକୁ ଭଲସେ କରିପାରିବ। କିଛି ପ୍ରୋବ୍ଲେମ ହେଇଛି କି?
ନା, ନାଇଁ, ମାନେ ଇଏ ସିଧି ଏଠୁ ଫେରାର ହେଇଯାଇଛି।
ହ୍ୱାଟ୍? ସିଧି ପଳେଇଛି? ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ସେ କେମିତି ଲୁଚି ପଳେଇବ? ତମେ ଜଣ ଏଠି କ'ଣ କରୁଥିଲ? ତାକୁ ଅଟକେଇ ପାରିଲନି? ମୁଁ ଏବେ କ'ଣ କରିବି? ମୁଁ କାଲି ସକାଳେ ସିଧିକୁ କୋର୍ଟକୁ ନେଇଯାଇଥାନ୍ତି। ଏତେ ପ୍ଲାନ୍ କଲା ପରେ ମୁଁ ହାରିଗଲି ନା। ଏସବୁ କିଏ କଲା? କିଏ କଲା ଏସବୁ? ମୁଁ କହିଥିଲି ସିଧିକୁ କିଡନାପ କରିବା ପାଇଁ, ମାରିବା ପାଇଁ ନୁହେଁ। ମୋ ଝିଅ ସିଧି, ସିଧି, ସିଧି ଉଠ। ସିଧି ପ୍ଲିଜ ମା ଉଠ। ସିଧି ଉଠ, ସିଧି ଉଠ। ସିଧି ଦେଖ, ତୋ ବାପା ଆସିଛି। ସିଧି ଉଠ, ସିଧି ଉଠ, ସିଧି ଉଠ, ସିଧି ଉଠ, ସିଧି, ସିଧି, ସିଧି।
ଭାଇ, ସିଦ୍ଧିଙ୍କର କିଛି ଖବର ମିଳିଲା?
ଭାଇ, ମୋତେ ଲାଗୁଛି ଭୈରବୀ ମାଉସୀ ଆଉ ରଶ୍ମି ଅକ୍ଷୟ ପଟ୍ଟନାୟକ ପ୍ଲାନ୍ରେ ସାମିଲ ଅଛନ୍ତି। ତୁ କିଛି ଗୋଟେ କରି ଭୈରବୀ ମାଉସୀ ଆଉ ରଶ୍ମିଙ୍କ ଫୋନ୍ ଡିଟେକ୍ଟ କରିବା ପାଇଁ ଆଲାଉ କରିଦେ। ତାପରେ ଦେଖିବୁ ସାଙ୍ଗେ ସାଙ୍ଗେ ସବୁ ସତ କଥା ବାହାରି ଆସିବ। ଅକ୍ଷୟ ପଟ୍ଟନାୟକ ବହୁତ ଚାଲାକ। ମୁଁ ଏତେ ଟ୍ରାଏ କଲା ପରେ ବି କିଛି ବି ଇନଫର୍ମେସନ୍ କଲେକ୍ଟ କରିପାରିଲିନି। କ'ଣ କରିବି କିଛି ବୁଝିପାରୁନି।
ଆମେ ଡାଇରେକ୍ଟ ତାଙ୍କୁ ଯାଇକି ପଚାରିବା?
ନା ନା, ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଭୈରବୀ ମାଉସୀ ରଶ୍ମି ଏତେ ବି ସ୍ମାର୍ଟ ନୁହନ୍ତି, ସେମାନେ ଧରା ପଡ଼ିଯିବେ ଯେ। ହେଲେ ଏବେ ଆମେ କିଛି ଷ୍ଟେପ୍ ନେଲେ ରିସ୍କ ଅଛି, କାରଣ ମ୍ୟାଟରଟା କୋର୍ଟକୁ ଚାଲିଗଲାଣି।
କ'ଣ ଏସବୁ କେତେବେଳେ ହେଲା?
ଆରତି, ତୁ ଶକ୍ କାହିଁକି ହେଉଛୁ? ମୁଁ ତୋତେ ଫୋନ୍ କରି କହିଥିଲି ନା ଯେ ଆଜି ଆମର ଫାଷ୍ଟ ହିୟରିଂ ଅଛି କୋର୍ଟରେ, ଆଉ ଜଜ୍ କହିଛନ୍ତି ଯେ ଏସବୁ ଯାହା ପାଇଁ ହେଉଛି, ମାନେ ସିଦ୍ଧି, ତାକୁ କାଲି ସାକ୍ଷୀ ହିସାବରେ କୋର୍ଟରେ ହାଜର କରିବାକୁ ପଡ଼ିବ। ଏବେ ସିଦ୍ଧି ହିଁ ଆମକୁ ଏ ପ୍ରୋବ୍ଲେମରୁ ମୁକୁଳେଇ ପାରିବ। ତା ସାକ୍ଷୀ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହେଲେ ଭାଉଜ, ଏବେ ଆମେ କ'ଣ କରିବା?
ନା ଆୟୁଷ, ଏବେ ଆମେ କିଛି ବି କରିବାନି। ଖାଲି ଧୈର୍ଯ୍ୟ ଧରି କାଲି ସିଦ୍ଧି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଇଟା ହିଁ ଆମ ପାଇଁ ବେଷ୍ଟ ଡିସିସନ୍।
ଇଏ ରଶ୍ମି, ତୁ ଗୋଟାଏ କାମ କର, ଯାହା ଯାହା ଦରକାରୀ ଜିନିଷ ଅଛି ସବୁ ଏଇ ବ୍ୟାଗରେ ଭର୍ତ୍ତି କର। ମତେ ଭାରି ଡର ମାଡୁଛି। ଏ ବୁଝିଲୁ ରଶ୍ମି, ସିଦ୍ଧିର ଯୋଉଠି ମର୍ଡର ହେଇଥିଲା ଆମେ ତ ସେଇ ଜାଗାରେ ଥିଲେ। ଯଦି ମର୍ଡର କେସ୍ରେ ଆମେ ଫସିଯିବା ତାହେଲେ ଗଲା ଗଲା, ସାରା ଜୀବନ ପାଇଁ ଜେଲରେ ଚକି ପେଶୁଥିବା।
ନାଇଁ ନାଇଁ ନାଇଁ, ଇଏ ରଶ୍ମି, ଏତେ ଝାମେଲାରୁ ଆମକୁ କ'ଣ ମିଳିବ କହିଲୁ? ଏତେ ଝାମେଲା ହବା ଆଗରୁ ଚାଲ ଗୋଟେ କାମ କରିବା, ଆମେ ଘର ଛାଡ଼ିକି କୁଆଡ଼େ ପଳେଇବା।
ହଁ ମା, ଆଉ କାହା ପାଇଁ ଗାତ ଖୋଳୁ ଖୋଳୁ ଆମେ ନିଜେ ସେ ଗାତ ଭିତରେ ଖସି ପଡ଼ିଲେ। ମତେ ତ ବହୁତ ଟେନସନ ଲାଗୁଛି ମା, ଆମେ ଏତେ ବଡ଼ ଭୁଲ କେମିତି କରିପାରିଲୁ ଯେ?
ମୁଁ ଆଉ କାଲି ପର୍ଯ୍ୟନ୍ତ ୱେଟ୍ କରିପାରିବିନି। କାଲି ଫାଇନାଲି ସିଦ୍ଧିଙ୍କ ସହିତ ମୋର ଦେଖା ହବ।
ସେ କାଲି କେବେ ବି ଆସିବନି। ହଁ ଅବିନାଶ, ସେ କାଲି କେବେ ବି ଆଉ ଆସିବନି। ସିଦ୍ଧି ସହ ତମମାନଙ୍କର କେବେ ବି ଦେଖା ହେଇପାରିବନି।
ଅକ୍ଷୟ ସାର୍, ଆପଣ?
ଆପଣ ଏମିତି କାହିଁ କହୁଛନ୍ତି?
ସାର୍, ଆପଣ ଏଠିକି କାହିଁ ଆସିଛନ୍ତି?
ମୁଁ ତମକୁ ଏଇଆ କହିବା ପାଇଁ ଆସିଛି ଯେ ସିଦ୍ଧି ଆଉ ଏ ଦୁନିଆରେ ନାହିଁ। ସିଏ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା।
ଆପଣ ଆମକୁ କ'ଣ କହୁଛନ୍ତି? ହଁ, ସିଦ୍ଧି ଆମକୁ ଛାଡ଼ି, ନା ନା ନା, ସେ ଏମିତି କେବେ ବି ହେଇପାରିବନି।
ଯଦି ମୋ କଥାକୁ ତମମାନଙ୍କର ବିଶ୍ୱାସ ହଉନି, ଏ ନିଅ, ଏ ପୋଷ୍ଟମର୍ଟମ ରିପୋର୍ଟଟା ପଢ଼ି ନିଅ, ନିଅ।
ଏଇଟା ତମ ଘର ନୁହଁ, ପୋଲିସ ଷ୍ଟେସନ।
ନିଜ ସ୍ୱାର୍ଥ ପାଇଁ ଆପଣ ଏତେ ତଳକୁ ଖସିଯିବେ ବୋଲି ମୁଁ ତ କେବେ ଭାବିନଥିଲି। ଆପଣ ଆମଠାରୁ କେସ୍ ଜିତିବେ ବୋଲି ନିଜ ଝିଅର ମିଛ ମରିବା ଖବର ଦଉଛନ୍ତି, ମିଛ ରିପୋର୍ଟ ବନଉଛନ୍ତି।
ନାଇଁ ଅଭି, ତମେ ମତେ ଭୁଲ ବୁଝୁଛ।
ତମକୁ ଚିହ୍ନିବା ମୋର ଆଉ ବାକି ନାହିଁ। ସିଦ୍ଧିଙ୍କୁ କାଠ ଗୋଲାକୁ ନେଇ ଆସିଲେ ସବୁ କିଛି ଆପେ ଆପେ ଜଣା ପଡିଯିବ, ଆଉ ଆପଣଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ। ସେଇଥିପାଇଁ ଆପଣ ଗୋଟେ ମିଛ କାହାଣୀ ତିଆରି କରି ଆମକୁ।
ନାଇଁ ଅବିନାଶ, ତମେ ସେମିତି କୁହନି। ମୁଁ ମୋ ଝିଅକୁ ବହୁତ ଭଲ ପାଏ। ମୁଁ କାହିଁକି ତା ନାଁରେ ମିଛ କହିବି? ଏଇ ହାତରେ ମୁଁ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇଥିଲି। ମୁଁ ମାନୁଛି ମୁଁ ମୋ ଜୀବନରେ ବହୁତ ଭୁଲ କରିଛି, ହେଲେ ଗୋଟେ ବାପ ହିସାବରେ ମୁଁ କେବେ ବି କିଛି ଭୁଲ କରିନି, କିଛି ବି କରିନି, କେବେ ବି କରିନି।
ଭାଉଜ, ତମେ କାନ୍ଦନି ପ୍ଲିଜ। ମତେ ଏ ଲୋକର କଥା ଉପରେ ଟିକେ ବି ବିଶ୍ୱାସ ନାହିଁ। ସିଦ୍ଧିଙ୍କର କିଛି ବି ହେଇନି।
କନେଷ୍ଟବଲ।
ମୁଁ ଯାହା ପାଇଁ କେସ୍ କରିଥିଲି, ଯାହା ପାଇଁ ଲଢ଼ିବା ପାଇଁ ଚାହୁଁଥିଲି, ସିଏ ତ ଏ ଦୁନିଆରେ ନାହିଁ। ମୁଁ କାହା ପାଇଁ କେସ୍ ଲଢ଼ିବି? କାହା ପାଇଁ ଲଢ଼ିବି ମୁଁ? ଆକାଶ, ଭୂମି, ମୋତେ କ୍ଷମା କରିଦିଅ। ଟଙ୍କା ଗର୍ବରେ ମୁଁ ଅନ୍ଧ ହେଇଯାଇଥିଲି। ନିଜ ଇଗୋ ପାଇଁ ଆଜି ମୋ ଝିଅ ମୋ ପାଖରେ ନାହିଁ। ନିଜ ଇଗୋରେ ଆସି ମୁଁ ନିଜର କ୍ଷତି କରିଦେଲି, ନିଜକୁ ବର୍ବାଦ କରିଦେଲି। ସିଦ୍ଧି, I am sorry. ମୁଁ କେବେ ବି ତୋ କଥା ଶୁଣିଲିନି, କେବେ ବି ମୁଁ ତୋ କଥା ମାନିଲିନି, କେବେ ବି ତୋ କଥା ମାନିଲି ମୁଁ। ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ସାର୍, ନିଜକୁ ଟିକେ ସମ୍ଭାଳନ୍ତୁ। ସିଦ୍ଧି ଏବେ କୋଉଠି ଅଛନ୍ତି? କୋଉ ହସ୍ପିଟାଲରେ ଅଛନ୍ତି?
ସିଦ୍ଧି କୋଉ ହସ୍ପିଟାଲରେ ଅଛନ୍ତି?
ହସ୍ପିଟାଲ ଅଥରିଟି ସିଦ୍ଧିକୁ ଦେଖା କରିବା ପାଇଁ ପରମିଶନ ଦେବେନି।
ମୁଁ ଆପଣଙ୍କୁ ପଚାରିଲି ସିଦ୍ଧି କୋଉ ହସ୍ପିଟାଲ ଅଛନ୍ତି? ମତେ ମୋ କୋଶ୍ଚିନ୍ର ଆନ୍ସର ଦରକାର। ମତେ କୁହନ୍ତୁ ସିଦ୍ଧି କୋଉଠି ଅଛନ୍ତି?
ସିଟି ହସ୍ପିଟାଲରେ।
ଅଭି, ଅଭି ରହ, ଆମେ ଆସୁଛୁ, ଚାଲ।
ରଶ୍ମି, ଚାଲ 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 ଚାଲ।
ଏ ରଶ୍ମି, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ ବା? ହେ, ଇଏ ଡେରି ହଉଛି, ଯିବା ଚାଲୁନୁ। ତୁ ଏମିତି ଠିଆ ହେଇଛୁ ଯେ ଚୁପଚାପ ହେଇକିନା।
ହଁ ମା, ଆମେ ଘର ଛାଡ଼ିକି ଚାଲିଯିବା, ହେଲେ ଏବେ ନୁହେଁ, ଆଉ 2 ଦିନ ପରେ।
ଇଲୋ, ଆଉ 2 ଦିନ ପରେ କ'ଣ ହବ ବା? ହାଁ, ଏ କ'ଣ ଲଟେରୀ ଲାଗିବ?
ମେ ବି ସେମିତି କିଛି। ଆରେ ଶୁଣ ମା, ଆଉ 2 ଦିନ ପରେ ଆମକୁ ପୁରା 50 ଲକ୍ଷ ଟଙ୍କା ମିଳିବ ମା, 50 ଲକ୍ଷ ଟଙ୍କା। ଏଇଟା ସିଦ୍ଧିର ପାପା ମାନେ ଅକ୍ଷୟ ଅଙ୍କଲ ସିଦ୍ଧି ନାଁରେ ଗୋଟେ ଲାଇଫ୍ ଇନ୍ସୁରାନ୍ସ କରେଇଥିଲେ, ଆଉ ସେଇ ଇନ୍ସୁରାନ୍ସରେ 50 ଲକ୍ଷ ଟଙ୍କାର କଭର ଅଛି। ତୁ ଯେତେବେଳେ ଅକ୍ଷୟ ଅଙ୍କଲଙ୍କ ସହିତ ମିଶି ପ୍ଲାନ୍ କରୁଥିଲୁ, ସେତେବେଳେ ମୁଁ ଅଲଗା ଗେମ୍ ଖେଳୁଥିଲି।
ଗେମ୍? ଇଏ କୋଉ ଗେମ୍ ବା?
ଶୁଣୁମା, ରାଉତରାୟ ଫ୍ୟାମିଲି ଆମକୁ ବହୁତ ଇନସଲ୍ଟ କରିଛି, ଆମ ପାଇଁ ତାଙ୍କ ଦୋକାନ ବି ଚାଲିଗଲା। ବାସ୍ ସେଇ ମୋମେଣ୍ଟରେ ମୁଁ ଡିସାଇଡ୍ କଲି ଯେ ଆମକୁ ତ ଖାଲି ଟଙ୍କା ଦରକାର ନା, ତେଣୁ ସେଇ ଟଙ୍କା ବାହାର କରିବା ପାଇଁ ମୁଁ ଏଇ ଆଇଡିଆଟା କଲି।
ରଶ୍ମି, ତାହେଲେ ମାନେ ତୁ ହିଁ ସିଦ୍ଧିକୁ?
ହଁ ମା, ମୁଁ ହିଁ ସିଦ୍ଧିକୁ ମାରିଛି। ମତେ ବାସ୍ ସିଦ୍ଧିର ଟଙ୍କା ଦରକାର ଥିଲା, ସେଥିପାଇଁ ମୁଁ ଏ ପ୍ଲାନ୍ କଲି। ମୁଁ ବହୁତ ଆଗରୁ ଜାଣିଥିଲି ଯେ ସିଦ୍ଧିକୁ ବାଦାମରୁ ଆଲର୍ଜି ଅଛି। ଆକାଶଙ୍କ ଘରେ ଥିଲାବେଳେ ମୁଁ ସିଦ୍ଧିକୁ ତା ଅଜାଣତରେ ବାଦାମ ଖାଇବାକୁ ଦେଇ ଦେଇଥିଲି। ଆଉ ତୁ ଜାଣିଛୁ, ମୁଁ ଯେତେବେଳେ ତାଙ୍କ ଘରେ ଥିଲି ସେତେବେଳେ ମୁଁ ସିଦ୍ଧି ଫୋନ୍ରୁ ଅଭି ନମ୍ବରକୁ ମୋ ନମ୍ବରରେ ଫରୱାର୍ଡ଼ କରିଦେଲି, ବାସ୍। ଆଉ ତା ବ୍ୟାଙ୍କ ଆକାଉଣ୍ଟଟା ମୋ ଆକାଉଣ୍ଟ ସହିତ ଲିଙ୍କ କରିଦେଲି। ହଁ, ଆଉ ତାପରେ ମୋ ପ୍ଲାନ୍ ହିସାବରେ ମୁଁ ନିଜେ ଅକ୍ଷୟ ଅଙ୍କଲଙ୍କ ଠାରୁ ତାଙ୍କ ଝିଅକୁ କିଡନାପ୍ କରେଇଦେଲି। କାହିଁକି ନା ଅକ୍ଷୟ ସାର୍ ଯେତେବେଳେ କେସ୍ରେ ବ୍ୟସ୍ତ ରହିବେ, ବାରମ୍ବାର କୋର୍ଟ ଯିବେ, ଠିକ୍ ସେତିକି ବେଳେ ତାଙ୍କର କିଡନାପ୍ ହେଇଥିବା ଝିଅକୁ ମୁଁ ମାରି ତାଠୁ ସବୁ ଇନ୍ସୁରାନ୍ସ ଟଙ୍କା ହାସଲ କରିପାରିବି। ଆଉ ଏମିତି ହେଲେ ସବୁ ଟଙ୍କା ଆମ ହାତକୁ ଆସିଯିବ, ଆଉ ଆମ ଉପରେ ନା କିଡନାପିଂର ଚାର୍ଜ ଲାଗିବ ଆଉ ନା ମର୍ଡରର ଚାର୍ଜ ଲାଗିବ। ମୁଁ ସବୁଦିନ ସିଦ୍ଧି ଖାଇବାରେ ବାଦାମ ମିଶେଇ ଦେଉଥିଲି, ଆଉ ସିଦ୍ଧି ଯେତେବେଳେ ୱିକ୍ ହେଇଗଲା ସେତେବେଳେ ଗୁଣ୍ଡା ଆଉ ସିଦ୍ଧି ଭିତରେ ମାଡ଼ଗୋଳ ଲାଗିଲେ, ଆଉ ବିଚାରୀ ସିଦ୍ଧି ସିଧା ଉପରକୁ ଚାଲିଗଲା, ଆଉ ତା ଇନ୍ସୁରାନ୍ସ ଟଙ୍କା ଆମ ପାଖକୁ ଆସିଗଲା। ବୁଝିଲୁ?
ଏ ରଶ୍ମି, ବାह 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 ବାହ ବାହ, ତୋର କି ବୁଦ୍ଧି! ଏ ତୋ ମୁଣ୍ଡରେ ଏତେ ବୁଦ୍ଧି ଥିଲା ନା, କ'ଣ କାମ କରିଛୁ ତୁ, ବଢିଆ ବଢିଆ। ଏବେ ଆମ ପାଖରେ ଖାଲି ଟଙ୍କା, ଖାଲି ଟଙ୍କା, ଟଙ୍କା, ଟଙ୍କା।
ମ୍ୟାଡ଼ାମ, ମୁଁ ଅବିନାଶ ରାଉତରାୟ, ସିଦ୍ଧିଙ୍କ ହଜବେଣ୍ଡ। ମୋତେ ମୋ ୱାଇଫ୍କୁ ଦେଖା କରିବାକୁ।
ଆକ୍ଚୁଆଲି ସିଦ୍ଧିଙ୍କର ହେଭି ଏଲର୍ଜି ହେଇଯାଇଥିଲା, ଯେଉଁଥିରେ ତାଙ୍କ ବଡି ପୁରା ୱିକ୍ ହେଇଯାଇଥିଲା ଆଉ ରିଆକ୍ସନରେ ମୁହଁ ଯାକ ଫୋଟକା ହେଇଯାଇଥିଲା। ଆପଣ ସେସବୁ ଦେଖିପାରିବେନି।
ମୁଁ ବୁଝୁଛି ମ୍ୟାଡ଼ାମ, ହେଲେ ମୁଁ ସିଦ୍ଧିକୁ ବାହା ହେଇଛି ଆଉ ତାକୁ ସବୁ ସିଚୁଏସନରେ ସାଥ ଦେବା ପାଇଁ କହିଛି। ଭାଉଜ, ଭାଉଜ, ପ୍ଲିଜ୍ ତମେ ଡକ୍ଟରଙ୍କୁ କୁହ ସେ ଆମକୁ ଆଲାଉ କରିବେ ସିଦ୍ଧିକୁ ଦେଖା କରିବା ପାଇଁ। ପ୍ଲିଜ୍ ଭାଉଜ।
ହଁ ମ୍ୟାଡ଼ାମ୍, ମୁଁ ବୁଝିପାରୁଛି କିଛି ନା କିଛି କାରଣ ପାଇଁ ଆପଣ ଆମକୁ ସିଦ୍ଧିକୁ ଦେଖା କରିବାକୁ ମନା କରୁଛନ୍ତି। ହେଲେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମକୁ ଦେଖିବାକୁ ଆଲାଉ କରନ୍ତୁ।
ଓକେ, ମୁଁ ହାୟର ଅଥରିଟିଙ୍କ ସହିତ କଥା ହେଇ ଆପଣଙ୍କୁ ଜଣାଉଛି।